ସାଙ୍ଗମାନେ, କେନ୍ତା ଅଛ? ଆଶା କରୁଛ ସମସ୍ତେ ଭଲରେ ଥିବ। ମୁଇଁ ଭଲରେ ଅଛେ। ଏବେ ପହଞ୍ଚି ଯାଇଛେ ମୁଇଁ ହରିଶଙ୍କରରେ। ଆଉ ଏବେ ଅଛେ ଏଇଟା ମୁଇଁ ରାଜ ବଙ୍ଗଲା ବୋଲସନ୍, ଯେନ୍ଟା ରାଜା ବଙ୍ଗଲା, ଯେନ୍ଟା ରାଜାଙ୍କର ବଙ୍ଗଲା ଥିଲା। ଏବେ ସେଟା ମଶାନ ପଦା ଭଳିଆ ପଡ଼ିছে ଅଧା। ସିଆଡ଼େ ସାମ୍ନାରେ ଦେଖୁଥିଲେ, ଦେଖିବେ ଚାଲୁନ୍ କେନ୍ତା ଅଛେ। ତାରପରେ ଏଇଟା ମୋର ପଛ ଆଡ଼େ ଦେଖୁଥିବେ, ବନା ହଉଥିଲା ଅଧା, ଆରୁ ଛତ ପଡ଼ବାର୍ ବାକି ଥିଲା। ଆର୍ ଶୁନବାର୍କେ ମିଳିଲା ଯେ ଏନ୍ତା କିଛି ରାଜାଙ୍କର ସାଙ୍ଗେ କିଛି ତାଙ୍କର କିଛି ଅସୁବିଧା ହେଲା ବୋଲିକରି ସେମାନେ ଏଇଟାକେ ଅଶୁଭ ମାନିକରି ଏ ଜାଗାଟାକେ ପୁରା ବନ୍ଦ କରିଦେଲେ। ଦେଖୁନ୍, ବ୍ୟାକ୍ ସାଇଡ଼୍ରେ ଦେଖୁନ୍ କେନ୍ତା ଜାଗାରେ ଅଛେ। କହିବାକୁ ଗଲେ ମୋର୍ ବାରୁ ମୋର୍ ସାଙ୍ଗେ କିଏ ହେବେନି ନ, ସେ ଜଙ୍ଗଲରେ ଅଛେ ଭଳିଆ କଥା। ଚାଲୁନ୍, ପାଖକେ ଜାଗାରେ ଦେଖାମି ମୁଇଁ। ଦେଖୁନ୍, କେଡ଼େ ସୁନ୍ଦର ବଗିଚା ହେଇଛେ, ପୁରା ବହୁତ ସୁନ୍ଦର ଦେଖାଯାଉଥିବା। ବହୁତ ସଫା ଅଛି ଏଇ ଜାଗାଟା। ଆପଣମାନେ ବହୁତ ଥର ହରିଶଙ୍କର ଆସୁଥିବେ, କିନ୍ତୁ ଏଇ ଜାଗା ନି ଦେଖିଥିବେ କେବେ ବି। କେବେ ଯଦି ଆସିଲେ ଏଇ ଜାଗାକେ ଦେଖି ଆସିବେ ଇଆଡ଼େ। ଏଇଟା ହଉଛି ସେ ରାଜାଙ୍କର ବଙ୍ଗଲା। ପୁରା ଚାରିଆଡ଼େ ଜଙ୍ଗଲ ଥିଲା ଏଇଟା। ଦେଖୁନ୍, ପୁରା ସଫା କରାହଉଛି। ଦେଖୁନ୍, ପୁରା କେଡ଼େ ବହୁତ ବଡ଼ ବଡ଼ ଦିୱାଲ ମାନେ ଅଛି। ଖାଲି ଛତ ପଡ଼ବାର ବାକି ଥିଲା, ଆର୍ କାମ କେଟା ଛାଡ଼ିଦେଲେ। ଦେଖିପାରୁଥିବେ, ଇଆଡ଼େ ଅଛି ରାଜବଙ୍ଗଲାର। ଏଇଟା ଆମେ ପଛଆଡ଼େ ଅଛୁ, ବ୍ୟାକ୍ ସାଇଡ଼୍। ବଙ୍ଗଲାର ଚାରି ସାଇଡ଼୍ କି ଏଇଟା ଦେଖୁନ୍, ପୁରା ଜଙ୍ଗଲ ହେଇছে, ହେଥିର୍ଲାଗି ସଫା ସୁତୁରା ଚାଲିଛେ। ଘର ଭିତରେ ବି କେଡ଼େ କେଡ଼େ ଗଛ ମାନେ ହେଇଛେ ଦେଖୁନ୍। ଦେଖୁନ୍, ଏଇଟା ଗୋଟେ ଲିଚୁ ଗଛଟେ। ଏଇଟା ସବୁ କେଡ଼େ ସୁନ୍ଦର ଗଛ ହେଇଛେ ଦେଖୁନ୍। ଏଇଟା ସବୁ ଲିଚୁ ବଗିଚା, ଲିଚୁ ଗଛ ମାନେ ଦେଖୁଥିଲେ ଇହାଦେ କେଡ଼େ ସୁନ୍ଦର ସୁନ୍ଦର ହେଇଛେ। ଚାଲୁନ୍ ଯିମା ଆଗ ସାଇଡ଼୍ ଦେଖମା ଏବେ। ଆପଣମାନେ କେବେ ଯଦି ହରିଶଙ୍କର ଆସିଲେ ରାଜବଙ୍ଗଲା ଇଆଡ଼େ ଅଛି, ଭିତର ଆଡ଼େ ଦେଖି ଆସିପାରିବେ। ଏଇଟା ଯେତେ ଗଛ ମାନେ ଦେଖୁନ୍, ଏଇଟା ଆମ୍ ଗଛ ଅଛି। ପଛଆଡ଼େ ସବୁ ଲିଚୁ ବଗିଚା ଥିଲା। ଆର୍ ମୋର୍ ପଛଆଡ଼େ ଦେଖୁନ୍, ପୁରା ଶାଗୁନ ଗଛ କେନ୍ତା ଅଛି ଯେ ବହୁତ ସୁନ୍ଦର ହେଇଛେ। ମୁଇଁ ଆମର୍ ଘର ହରିଶଙ୍କର ପାଖେ ଥିଲେ ବି ସବୁଦିନ ହରିଶଙ୍କର ଆସେ, କିନ୍ତୁ ଇ ଭିତର ଆଡ଼େ ନେଇ ଦେଖିତେ। ଏଇଟା ହଉଛେ ସାମନାରେ ଅଛି ରାଜବଙ୍ଗଲା। ଆର୍ ଏଇଟା ମୁଇଁ ଯେନ୍ ଦେଖୁଥିଲି, ଏଇଟା ହଉଛେ ରାନୀଙ୍କର ବଙ୍ଗଲା, ଯେନ୍ଟା ବନାବାର ଆଗରୁ କାମ ବନ୍ଦ କରିଦେଲେ, ଛତ ପଡ଼ବାର ଥିଲା ନା ବାକି। ଦେଖୁନ୍, କେଡ଼େ ସୁନ୍ଦର ଗଛ ହେଇଛେ। ଆରୁ ବ୍ୟାକ୍ ସାଇଡ଼୍ରେ ଦେଖୁନ୍, ଦେଖିପାରୁଥିବେ, ଏ ବଙ୍ଗଲାଟା ପୁରା ଜଙ୍ଗଲ ହେଇଗଲାନ, ହେଥିର୍ଲାଗି ସେ ସାଇଡ଼୍ରେ ପୁରା ସଫା କରୁଛନ୍। ଆଉ ବଙ୍ଗଲା ଭିତରେ ଯିବାର୍ ଲାଗି ତ ଆକ୍ଚୁଆଲି କହିବାକେ ଗଲେ ଜାଗା ନାଇଁନ, ଜାଗା ନାଇଁ ନହେଲେ ବାଟ ନାଇଁନ, ସବୁ କେଚଡ଼ା ହେଇଛେ। ଦେଖୁନ୍, କେଡ଼େ କେଡ଼େ ଦିୱାଲ ମାନେ କାନ୍ଥ ମାନେ ଅଛି, ବହୁତ ବଡ଼େ ବଡ଼େଟା ମାନେ, ବହୁତ ସୁନ୍ଦର କଳାକୃତି ମିସ୍ତ୍ରୀ ମାନେ ଯେନ୍ ମାନେ ବହୁତ ପୁରା ସୁନ୍ଦର ବନେଇଛନ୍। ଦେଖୁନ୍, ଏଇଟା ଦେଖିପାରୁଥିବେ।
କହେସନ୍ ଏଟା ରାନୀଙ୍କର ବଙ୍ଗଲା ବୋଲିକିରି। ଏଇଟା ହଉଛି ସେ ରାଜବଙ୍ଗଲା ବ୍ୟାକ୍ ସାଇଡ୍ ଦେଖିପାରୁଥିବେ।
ମୁଇଁ ହେନ୍ତା କରି ପାରିଲେ ଦେଖ ଆଜ୍ଞା, ଆମର ଇଆଡ଼େ କିଛି କେନ୍ତା ନି ସେ ହେନ୍ତା ନି ସେ ତମେ ବୁଝିବ ବୋଲେ ତମେ କିଛି ନି କରିପାର। ଚାଲ, ଏଇ ଅବସ୍ଥା ବି ଅଛି ଏଇଠି। ମୁଇଁ ସବକେ ନେଇ ବୋଲା ମୋର ଖେତ ବାଟେ ଭାରେ ଲଗେଇ ପାରମି। ହେ ସବକେ ଦେଖୁଛେଁ ମୁଇଁ।
ସବକେ ଦେଖବାର କଥା।
ଦେଖୁଛନ୍ ଭାଇ, ନିହେଲା ମୁଇଁ ଗାଁ ମୋର ଖେତ ବାହାରେ ମୋର ଅଧା ଏକର ପୁରା 9 ଏକର ପୁରା ମୋର ମଗଡ଼େଇ ହଉଛେ ମୋର। ହେଲେ ମାନେ ନି ଦେବାର ଜଳ କହୁଛନ୍ ମାନେ ମାନୁଛନ୍।
ଏଇଟା ହଉଛି ରାଜବଙ୍ଗଲାର ଫ୍ରଣ୍ଟ ସାଇଡ୍, ଆଗାଡ଼େ ଦେଖିପାରୁଥିବେ ଆପଣମାନେ। ଆର୍ ଏଇଟା ହଉଛି ଦେଖିପାରୁଥିବେ ହରିଶଙ୍କର ଏଇଟା ମନ୍ଦିର ଯିବାର ମେନ୍ ରୋଡ ବାହାରି ପଡ଼ିଲାନ ଗେଟ୍। ଏଇଟା ସାମ୍ନାରେ ଅଛି ନା ରାଜବଙ୍ଗଲା। କେବେ ଆସିଲେ ଭିତରକେ ଯାଇକରି ବୁଲି ଆସିଲେ ଥରେ, ବହୁତ ସୁନ୍ଦର ହେଇଛେ। ଆଉ ଏଇଟା ହଉଛି ଆପଣ ଯଦି ନେଇ ଜାଣିପାରିବେ ବୋଲେ ରାଇଟ୍ ସାଇଡ଼୍ରେ ଅଛି ଆମର ହରିଶଙ୍କର ଯେନ୍ଟା ପୋଲିସ ଫାଣ୍ଡି ଥାନା।
ତମେ ନି ଆବ କରବ ତୁମ କାଏଁ? ଆମେ କାଲି କେନ୍ତା କରମୁ?
ଏଇଟା ହଉଛି ଥାନା। ଏଇଟା ହରିଶଙ୍କର ମନ୍ଦିର ଯିବା। ଆର୍ ଇନୁ ଦେଖାଯାଉଛି ରାଜବଙ୍ଗଲା, ଦେଖୁନ୍ ଏଇଟା ତାର ଗେଟ୍। ଯଦି ଭିଡ଼ିଓ ଭଲ ଲାଗଲା ଭିଡ଼ିଓକେ ଲାଇକ୍, ସେୟାର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆର୍ ଏଇଟା ଦେଖିପାରୁଥିବେ କୈଳାସ କୁଞ୍ଜ, କେନ୍ ମସିହାରେ ବନା ଯାଇଥିଲା ତ ହେଟା କେନ୍ ଜାଗାରେ ବି ଲେଖା ନି ଯାଇ, ବାକି ବହୁତ ଦିନର ପୁରୁଣାଟା ଗୋଟିଏ। ଏଇଟା ଦେଖୁନ୍, କେବେ ଯଦି ବୁଲି ଆସିଲେ ନିଶ୍ଚିତ ଭାବରେ ବୁଲିବେ, ଆସିକରି ଦେଖିକରି ଯିବେ। ଭିତରଟା ବହୁତ ସୁନ୍ଦର ସୁନ୍ଦର ଜାଗା ମାନେ ଅଛି, ବାକି କହିବା ଗଲେ ସବୁଆଡ଼େ ଜଙ୍ଗଲ ଭଳିଆ ହେଇଛେ, ଭିତର ସମ୍ବଲ ଲାଗି ମୁସ୍କିଲ ହେ, ହେଥିର୍ଲାଗି ଦେଖେଇ ନି ପାରି।
ପଇସା ପକାମୁ, ଆମେ ଦମୁ ବୋଲେ କରମୁ। ନାନୀ କର ବୋଲି ମନା କରବ ଯ। ତମେ ଦେହ ପଇସା।